ନମସ୍କାର, ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ। ବେଲପାହାଡ଼ ମ୍ୟୁନିସିପାଲିଟିର ନଗରପାଳ ଭାବେ ନିର୍ବାଚିତ ହେଇଥିବାର ନିମାଇ ଚରଣ ପଣ୍ଡା ଓର ବୁଲୁ ପଣ୍ଡା, ବିଶିଷ୍ଟ ସମାଜସେବୀ, ଜଣେ ସାମାଜିକ କର୍ମୀ, ଅଞ୍ଚଳର ଘରେ ଘରେ ପରିଚିତ। ତାଙ୍କର ଆଜ ବିଜୟ ଶୋଭାଯାତ୍ରା। ସେ ଆଜି ବିଜୟ ଶୋଭାଯାତ୍ରାରେ ବାହାରିଛନ୍। କାଁ କରି ବିଜୟ ଶୋଭାଯାତ୍ରା ହେବାର ବି ବହୁତ ଆବଶ୍ୟକ। ସେ ଯେନ୍ ଜିତ୍ ଜିତିଛନ୍, ସେଟା ବାଘର ମୁହଁରୁ ଶିକାର ଛଡ଼େଇ ଆଣିଲା ସାଙ୍ଗେ ସମାନ। ସହଜ ନାଇଁ ଥାଇ ଇ ବିଜୟ। ଇ ବିଜୟ ଏତିକି ସହଜ ନାଇଁ ଥାଇ। ଇ ବିଜୟ ବହୁତ କିଛି ସଂକେତ ଦେଉଛି ଆଗାମୀ ଦିନ ଲାଗି। ତ ବୁଲୁ ପଣ୍ଡାଙ୍କର ବିଜୟ ଶୋଭାଯାତ୍ରାରେ ବେଲପାହାଡ଼ ଗମାଟରା ଅଞ୍ଚଳର ଲୋକମାନେ ଯେନ୍ ତାଙ୍କର ସ୍ୱାଭିମାନକେ ବିଜୟୀ କରିଛନ୍, ଉଚ୍ଚଶିତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ ଏବଂ ସ୍ୱାଗତ ଦେଇଛନ୍ ଆଉ ଦୃଢ଼ ଆଶା ରଖିଛନ୍ ଯେ ବେଲପାହାଡ଼ ମ୍ୟୁନିସିପାଲିଟି ବିଗତ ଦିନରେ ଯେନ୍ ଦୁର୍ନୀତି ଗୁଡ଼ାକ ହେଇଛି, ତାର ପର୍ଦ୍ଦାଫାଶ କରିକରି ଗୋଟେ ସୁସ୍ଥ ସୁନ୍ଦର ମ୍ୟୁନିସିପାଲିଟିରେ ପରିଣତ କରବାର୍ ଲାଗି ଯୁବନେତା ବା ସମାଜସେବୀ ବୁଲୁ ପଣ୍ଡା ନିଶ୍ଚିତ ରୂପେ ଲୋକଙ୍କର ବିଶ୍ୱାସ ଭାଜନ ହେବେ ବୋଲି ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି। ସେଥିର୍ଲାଗି ତ ସବୁ କଳ ବଳ କୌଶଳକେ ପ୍ରତିହତ କରିକିରି ବୁଲୁ ପଣ୍ଡାକେ ବିଜୟୀ କଲେ ଲୋକେ। ତାଙ୍କର କହିଛନ୍ ସେମାନେ ଯେ ଏଇନେ ସ୍ୱାଭିମାନ, ବେଲପାହାଡ଼ବାସୀଙ୍କର ସ୍ୱାଭିମାନର ବିଜୟ। ତ ନିଶ୍ଚିତ ରୂପେ ଆମେ ବି ଆମର ଚ୍ୟାନେଲ୍ ତରଫରୁ ବୁଲୁ ପଣ୍ଡା ତଥା ତାଙ୍କର ଟିମ୍କେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଦେଉଛୁ ଏବଂ ଆଶା କରୁଛୁ, ଯେନ୍ ଆଶା ଓ ବିଶ୍ୱାସ ନେଇକରି ଲୋକେ ତାଙ୍କୁ ନିର୍ବାଚିତ କରିଛନ୍, ତାଙ୍କର ସେଇ ଆଶା ଆକାଂକ୍ଷାକେ ପୂରଣ କରବାର୍ ଲାଗି ମା ସମଲେଇ ତାଙ୍କୁ ଅସୀମ ଶକ୍ତି ଦଉ, ଅସୀମ ସାହସ ଦଉ। ଧନ୍ୟବାଦ।
ବୁଲୁ ପଣ୍ଡା ଜିନ୍ଦାବାଦ!